ଜୟ ଜଗନ୍ନାଥ। ନମସ୍କାର। ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ କବିତାର ଶୀର୍ଷକ ମନେ ପଡ଼େ ଆଜି ଭାରି ମୋର ପିଲାଦିନ। ଆଜି ଭାରି ମନେ ପଡ଼େ ସେଇ ପିଲାଦିନ, ଚପଳତା ମନେ ଭରି କଟୁଥିଲା ଦିନ। ନଥିଲା ମନରେ କେବେ ବୟସର ଚିନ୍ତା, ନଥିଲା ପାଇବାର ହରାଇବାର ଭୟଭ୍ରାନ୍ତି ଗାଥା। ଫୁଲେ ଫୁଲେ ଖୋଜୁଥିଲି କେତେ ପ୍ରଜାପତି, ଭଅଁରକୁ ଦେଖିଦେଲେ ଥରୁଥିଲା ଛାତି। ଜ୍ୟେଷ୍ଠ ବୈଶାଖ ମାସେ ଆମ୍ବ ତୋଟା ମୂଳେ ବସୁଥିଲି ବହି ଧରି ପଢ଼ିବାର ଛଳେ। ସାଙ୍ଗସାଥି ଖେଳୁଥିଲୁ ସଭି ସେଠି ମିଶି, ପାଠପଢ଼ା ବାହାନା ତ ଖାଉ ଆମ୍ବ କଷି। ସନ୍ଧ୍ୟାବେଳେ ନଦୀ ତୁଠେ ଡକାଡକି ହୋଇ ଯାଉଥିଲୁ ସାଥୀ ହୋଇ ବାଲି ଖେଳ ପାଇଁ। ନଦୀ ବଢ଼ି ଆସିଲେ ତ ଆନନ୍ଦ ନ ସହେ, ପହଁରିକି ମାଛ ଧରେ ଗାଳି କେତେ ଖାଏ। ନଦୀ କୂଳେ ଚିହ୍ନ ଦିଏ ବାଉଁଶର କଣି, ସକାଳରୁ ଉଠି ଦେଖେ ବଢ଼ିଛି କି ପାଣି। କୁମାର ପୂର୍ଣ୍ଣିମା, ରଜ, ଭାଲୁକୁଣି ଓଷା, ଆସିଗଲେ ସେହି ପର୍ବ ମନ ମୋ ସରସା। ପ୍ରିୟ ଥିଲା ଭାରି ମୋର ଯାତ୍ରା, ଡ୍ରାମା, ନାଟ, ଯେତେ ଦୂରେ ହେଉଥାଉ ମାପେ ନାହିଁ ବାଟ। ପିଜୁଳି, ଆମ୍ବ, ପଣସ, ଜାମୁ, କରମଙ୍ଗା, ବଡ଼ ବଡ଼ ଗଛରେ ମୁଁ ଚଢ଼ୁଥିଲି ଏକା। ବୁଢ଼ୀ ମା ସାଥେ ମୁଇଁ ବୁଲୁଥିଲି କେତେ, ବାପା ତାଙ୍କ ଅଫିସକୁ ନେଉଥିଲେ ମୋତେ। ହଜିଅଛି ସେ ଅତୀତ, କିନ୍ତୁ ହୃଦୟ ଅଛି, ମୁଇଁ ଥିବା ଯାଏ ମୋର ସାଥିରେ ବଞ୍ଚିଛି। ଏମିତିକା ପିଲାଦିନ ମୋର ବିତିଥିଲା, ବୟସ ଅଧାରେ ଆଜି ମନେ ପଡ଼ିଗଲା। ଏମିତିକା ପିଲାଦିନ ମୋର ବିତିଥିଲା, ବୟସ ଅଧାରେ ଆଜି ମନେ ପଡ଼ିଗଲା। ଜୟ ଜଗନ୍ନାଥ। ଯଦି ମୋର ଏ କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ like, comment, share and subscribe ନିଶ୍ଚୟ କରିବେ। ନମସ୍କାର।